ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଉରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଚାଣକ୍ୟଙ୍କ ଗୋଟେ ସୁନ୍ଦର ଶ୍ଲୋକରେ ସେ ଯେଉଁ ମାନେ କହିଛନ୍ତି, ମୁକ୍ତି ଚାହେଁ କିଏ, କିଏ ଚାହେଁ ମୁକ୍ତି। ସେ ତାଙ୍କ ଶ୍ଲୋକରେ, ଶ୍ଲୋକଟା ମୁଁ ମାନେ ଅର୍ଥରେ ସେ ଗୋଟେ କହିଛନ୍ତି, ତାଙ୍କର ଗୋଟେ ଶ୍ଲୋକରେ କହିଛନ୍ତି, ଯଦି ତୁମେ ସଂସାରରୁ ମୁକ୍ତି ଚାହଁ ତେବେ ସବୁ ପ୍ରକାର ବିଷୟ ବାସନାକୁ ବିସ୍ତର ତ୍ୟାଗ କରିବାକୁ ପଡ଼ିବ। ସଂସାରରେ ଆମେ ସବୁ ସର୍ବଦା ନାନାଦି ବିଷୟରେ କାମନା କରୁ। ଭଲ ଖାଇବାକୁ ଇଚ୍ଛା, ଭଲ ପିନ୍ଧିବାକୁ ଇଚ୍ଛା, ସବୁ ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ କରିବାର ଇଚ୍ଛା, ଧନୀ ହେବାକୁ ଇଚ୍ଛା, କ୍ଷମତା ଅଧିକାରୀ କରିବାକୁ ଇଚ୍ଛା, ଧନ, ଜପ, ଗୋପ, ଲକ୍ଷ୍ମୀ ସବୁ ପାଇବା ଲାଗି ଆମେ ସର୍ବଦା ବ୍ୟାକୁଳ ହେଇଥାଉ ଏବଂ ସେସବୁ ମାନେ ସେସବୁର ପିଛା ବି ମାନେ ଆମେ କରିଥାଉ। ତାମାନେ ଆମେ ଆମର ଉପଭୋଗ୍ୟ ବିଷୟ ପ୍ରତି ସର୍ବଦା କାମନାସକ୍ତ ରହିଥାଉ। ଆମର ମନ ପ୍ରାଣ ସେଇ ଉପଭୋଗ୍ୟ ବିଷୟ ପ୍ରତି ସର୍ବଦା କାମସକ୍ତ ହିଁ ରହିଥାଏ। ସବୁ ପାଖରେ ସର୍ବଦା ମାନେ ଏଇ ମନ ଆମର ସର୍ବଦା ଏଇ ପାଖରେ ହିଁ ବନ୍ଧା ପଡ଼ିଥାଏ ଏବଂ ସାରା ଜୀବନ ଆମେ ସବୁ ଏଇଥିରେ ହିଁ ଘାଣ୍ଟି ହେଇଥାଉ। ଆମେ ଆଉ ଭଗବାନଙ୍କୁ ଚାହୁଁନାହୁଁ, ଆମେ କାହାକୁ ଭଲ ପାଉନାହୁଁ। ପୃଥିବୀର ସମସ୍ତଙ୍କ ପ୍ରତି ଓ ସର୍ବ ପ୍ରାଣୀଙ୍କ ପ୍ରତି ଆମର ଯେ କିଛି କର୍ତ୍ତବ୍ୟ ଅଛି ସେ କଥା ଆମେ ଭୁଲିଯାଉ। କେବଳ ଆମରି କାମନା ବାସନା ପାଖେ ଆମେ ବନ୍ଧା ହେଇକି ପଡ଼ିଥାଉ। ସେଥିପାଇଁ ଚାଣକ୍ୟ ମହାଶୟ କହୁଛନ୍ତି, ଆରେ ମୂଢ଼ ମାନବ, ତୁ ତ ତୋର କାମନା ବାସନାରେ ବନ୍ଧା ପଡ଼ିଛୁ, ତୁ କିପରି ମୁକ୍ତି ପାଇବୁ? ତୋ ମନର କାମନା ବାସନା ଗୁଡ଼ିକ ତଡ଼ିଦେ, ସେଗୁଡ଼ିକ ବିଷ ବୋଲି ଭାବ। ଏ ସଂସାରରେ କେଉଁ କଥା ପ୍ରତି ଲୋଭ କରେନା, ତାହେଲେ ତୋର ମୁକ୍ତି ବା ମୋକ୍ଷ ପଥ ସୁଗମ ହୋଇଯିବ। ଚାଣକ୍ୟର ଅନ୍ୟ ଶ୍ଲୋକଟି ଏବେ ଆମେ ବିଶ୍ଳେଷଣ କରିବା। ଚାଣକ୍ୟ ପଣ୍ଡିତ ନରମାନଙ୍କ ମଧ୍ୟରେ କେଉଁମାନେ ନରାଧମ ସେ ବିଷୟ ନିର୍ମଷ୍ଟ ଶ୍ଲୋକରେ କହିଛନ୍ତି। ତାଙ୍କ ଶ୍ଲୋକର ଅର୍ଥ ହେଲା, ଯେଉଁ ବ୍ୟକ୍ତିମାନେ ଏକତ୍ର ରହିଥାନ୍ତି, ମୁଁ ଏଇଟା କହୁଛି ନରାଧମ। ନରାଧମ ଅର୍ଥ କ'ଣ? ତାଙ୍କ ଶ୍ଲୋକରେ ସେ କହିଛନ୍ତି, ସେ ମାନେ ଅର୍ଥ ହେଲା, ଯେଉଁ ବ୍ୟକ୍ତିମାନେ ଏକତ୍ର ରହିଥାନ୍ତି ଓ ବିଭିନ୍ନ କାର୍ଯ୍ୟରେ ରତ ଥାନ୍ତି କିମ୍ବା ଗୋଟେ କର୍ମରେ ରତ ଥାନ୍ତି, ସେମାନେ ଯଦି ପରସ୍ପରର ମର୍ମ କଥା ଖୋଲି ଦିଅନ୍ତି ବା ପଦାରେ ପ୍ରକାଶ କରିଦିଅନ୍ତି, ତେବେ ସେମାନେ ନରାଧମ ଅଟନ୍ତି। ଏହି ଅଧମ ମଣିଷମାନେ ଉଇ ହୁଙ୍କା ଭିତରେ ପଶି ନଷ୍ଟ ହେଲା ପରି ନିଜ ଭିତରେ ମରାମରି ହୋଇ ନଷ୍ଟ ହୁଅନ୍ତି। ଯେଉଁମାନେ ଏକତ୍ର ରହିଛନ୍ତି ସେମାନେ ପରସ୍ପର ଦୋଷ ଦୁର୍ବଳତା ଜାଣିଲେ ସୁଦ୍ଧା ବାହାରେ କେବେ ପ୍ରକାଶ କରିବେ ନାହିଁ। ଏକଥା କହିବାର ଉଦ୍ଦେଶ୍ୟ ହେଲା, ପ୍ରତି ମଣିଷର ପ୍ରକୃତିରେ ଓ କର୍ମରେ କିଛି ଦୋଷ ଦୁର୍ବଳତା ଥାଏ। ଆମ ଭିତରେ ମଧ୍ୟ କିଛି ଦୋଷ ଦୁର୍ବଳତା ନାହିଁ ବୋଲି କହିହେବନି, କିନ୍ତୁ ତା ବୋଲି ଆମେ ଅନ୍ୟର ଦୋଷକୁ ଖୋଜିକି ବାହାର କରିବା, ଅନ୍ୟ ଦୋଷକୁ ବାହାରେ ପ୍ରକାଶ କରିବା ଉଚିତ ନୁହଁ। କୌଣସି ପରିବାର ବା କୌଣସି ଅନୁଷ୍ଠାନ ଏକାଠି ମିଶି କରି ରହିବାକୁ ହୁଏ ଓ କର୍ମ କରିବାକୁ ହୁଏ। ସେପରି ସ୍ଥଳରେ ଜଣେ ଯଦି ଅନ୍ୟର ମାନେ ଏମିତି ମାନେ ଗୋପନ କଥାକୁ ଅନ୍ୟ ଆଗରେ ପ୍ରକାଶ କରିଦିଏ, ତେବେ ପରସ୍ପର ମଧ୍ୟ ଘୋର ଅବିଶ୍ୱାସ ଓ କଳହ ଜାତ ହୁଏ ଏବଂ ଜଣେ ଅନ୍ୟର ବିନଷ୍ଟର କାରଣ ହୋଇଥାଏ। ସେପରି ସ୍ଥଳରେ ପରିବାର ଭାଙ୍ଗିଯାଏ ଏବଂ ଅନୁଷ୍ଠାନଟି ମଧ୍ୟ ଭାଙ୍ଗିଯାଏ। ତେଣୁ ଚାଣକ୍ୟ, ମହାମତି ଚାଣକ୍ୟ କହୁଛନ୍ତି, ବୁଦ୍ଧିମାନ ଲୋକମାନେ ଏକତ୍ର ରହିଥିବା ବେଳେ କେହି କାହାର ମର୍ମ କଥା ମାନେ ପଦାରେ ପ୍ରକାଶ କରନ୍ତିନି। ଏକଥା ଚାଣକ୍ୟର ଏକଦମ ଗୋଟେ ଉଚିତ କଥାଟି କହିଲେ। ଆମେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଫ୍ରେଣ୍ଡ ସର୍କଲ୍ ଯଦି ଆମେ ସାଙ୍ଗସାଥି ଯେତେବେଳେ ହେଉଛେ, ଯେପର୍ଯ୍ୟନ୍ତ ଭଲ ସାଙ୍ଗଟେ ଥିବ ସେ ପର୍ଯ୍ୟନ୍ତ ଆମେ ସବୁ କଥା ସିକ୍ରେଟ୍ ରଖିଥାଉ। ଆଉ ଯେତେବେଳେ ଫ୍ରେଣ୍ଡସିପ୍ ଭାଙ୍ଗିଯାଏ କିମ୍ବା ମାନେ ମତାନ୍ତର ଯେତେବେଳେ ହେଇଯାଏ, ଆମେ ଅନ୍ୟ ସେଇ ବନ୍ଧୁ ବିଷୟରେ ମାନେ ସମାଲୋଚନା ଅନ୍ୟ ବନ୍ଧୁ ଆଗରେ ଆମେ କରୁ, ଯେଉଁଟାକି ତୁମେ ଠିକ୍ କଥା ନୁହଁ। ଅନ୍ୟ ବିଷୟରେ, କାହା ବିଷୟରେ ଏମିତି ମାନେ ବାହାରେ ଲୋକଲୋଚନକୁ ଏମିତି କଥା କହିବା, ଏଇଭଳି ନାନାଦି ପ୍ରକାର ବିଭିନ୍ନ ମାନେ ଫାଲତୁ କାମରେ ମୁଣ୍ଡ ଖେଳାଇବା, ଏଇଟା ଏତେ ବି ଠିକ୍ କଥା ନୁହେଁ। ଏମିତି ଆଲୋଚନା କରିବା ଏତେ ବି ଠିକ୍ କଥା ନୁହେଁ। ଏଥିରୁ ଆପଣ ନିବୃତ୍ତ ରୁହନ୍ତୁ, ତାହେଲେ ଯାଇକି ଆପଣ ମାନେ ଭଲ ମଣିଷ ହେଇପାରିବେ। ଆପଣଙ୍କ ଜୀବନ ଗୋଟେ ଶୁଭ ଫଳ ଆପଣଙ୍କୁ ମିଳିବ, ଗୋଟେ ଦୈବୀ ଶକ୍ତିର ଗୋଟେ ଭଲ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ତେଣୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ ଦୈବୀ ଶକ୍ତି ଉପରେ, କିନ୍ତୁ ଯଦି ଆପଣ ଭଲ କର୍ମ କରୁଛନ୍ତି ତ ଆପଣଙ୍କ ବ୍ଲେସିଂ ଆପଣଙ୍କ ଉପରେ ତାର ବ୍ଲେସିଂ ରହିବ ହିଁ ରହିବ। ଆଉ ଯେମିତି କହିଲେ, ଲୋଭ, ଅହଙ୍କାର, ମଦ, ମାତ୍ସର୍ଯ୍ୟ, ନିଜର ଷଢ଼ ରିପୁକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ଷଢ଼ ରିପୁକୁ ନଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମୁକ୍ତି ପାଇପାରିବେ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ ନିଜ ଭିତରେ ଷଢ଼ ରିପୁକୁ ମାନେ ସମାପ୍ତ କରିବା ପାଇଁ। ଏକଥା ଖାଲି ଭାଷଣ ଶୁଣିବାକୁ ଭଲ ଲାଗେ ସତ, କିଛି ଲୋକମାନଙ୍କୁ ପ୍ରବଚନ ଦେଲା ଭଳି ଲାଗୁଥିବ, କିନ୍ତୁ ବାସ୍ତବରେ ଏସବୁ କରିବା ଦରକାର। ଏସବୁ କଲେ ହିଁ ଗୋଟେ ମଣିଷ ଶାନ୍ତିରେ ମାନେ ମୁକ୍ତି ପାଇପାରିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏହା କି ଯେ ସେ ମଣିଷ ମରିଗଲେ ବି, ସେ ମଣିଷଙ୍କର ଏ ସଂସାରରୁ ଚାଲିଗଲେ ବି, ସେ ଯୁଗ ଯୁଗ ଧରି ପ୍ରତ୍ୟେକ ମଣିଷ ଭିତରେ ସେ ଅମର ହେଇକି ରହିଯିବ। ତେବେ I Hope ଆପଣ ମୋ କଥା ବୁଝିପାରୁଥିବେ, ଚାଣକ୍ୟର ଏଇ ଶ୍ଲୋକଟୁ, ଏଇ ନୀତିକୁ ଆପଣ ବୁଝିପାରୁଥିବେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.